ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଶ୍ୱେତଙ୍କା। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରକୃତି ରାଣୀର ବିରଳ ଓ ଅନନ୍ୟ ଉପହାର ହେଉଛି ଫୁଲ। ଭଗବାନଙ୍କ ପୂଜାଠାରୁ ଆରମ୍ଭ କରି ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ଫୁଲର ରହିଛି ପ୍ରମୁଖ ଅବଦାନ। ବନ୍ଦର ନଗରୀ ପାରାଦୀପରେ ଯେଉଁଠିକି ପଣ୍ୟ କାରବାରକୁ ନେଇ ବେଶ ଚଳଚଞ୍ଚଳ ରହିଥାଏ, ସେହି ସ୍ଥାନର ବାଡ଼ି ବଗିଚାରେ ଦେଖିବାକୁ ମିଳୁଛି ବିଭିନ୍ନ ବିଭିନ୍ନ ପ୍ରକାରର ଫୁଲ ସହିତ ପନିପରିବା ମଧ୍ୟ। ଆଉ ଖାସ୍ ସେଇଥିପାଇଁ ପାରାଦୀପ ବନ୍ଦର ତରଫରୁ ଆୟୋଜିତ କରାଯାଇଛି ପୁଷ୍ପ ପ୍ରଦର୍ଶନୀ। ଆସନ୍ତୁ, ଏଠିକାର ଆୟୋଜକ ଆଉ କିଛି ଦର୍ଶକ ଆଉ କିଛି ପ୍ରତିଯୋଗୀମାନଙ୍କ ଠାରୁ ଆମେ ସେମାନଙ୍କର କିଛି ମତାମତ ଜାଣିବା।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ପାରାଦୀପର 38ତମ ଫ୍ଲାୱାର ଶୋ ହେଉଛି, ଆମର ଏଠିକାର ଲୋକାଲ ମାଳିମାନେ ମଧ୍ୟ ଅନେଇଥାନ୍ତି ଏଇ ଦିନଟିକୁ, କେମିତି ସୁନ୍ଦର ସୁନ୍ଦର ଫୁଲ ଆଣିକି ପ୍ରେଜେଣ୍ଟ କରିବେ। ଆମ ଗୃହିଣୀମାନଙ୍କ ଦ୍ୱାରା ପ୍ରେଜେଣ୍ଟ କରାଯାଇଛି। ସେଗୁଡ଼ା ମଧ୍ୟ ଲୋକାଲି, ଯେହେତୁ ଏଇଟା ଛୋଟ ଜାଗା, ଆମର ଏତେ ଏଣ୍ଟରଟେନମେଣ୍ଟର ନଥାଏ ସ୍କୋପ୍, ତେଣୁକରି ଏଇସବୁ ଫ୍ଲାୱାର ଶୋକୁ ଆମେ ବର୍ଷ ସାରା ଅନେଇ ରହିଥାଉ। ବହୁତ ଭଲ ଲାଗେ ଏ ଫ୍ଲାୱାର ଶୋକୁ।
ପାରାଦୀପ ପୋର୍ଟ ଅଧ୍ୟକ୍ଷଙ୍କର ଗୋଟେ ସୁନ୍ଦର ପ୍ରୟାସ ବୋଲି କହିବା ନିଶ୍ଚିନ୍ତ ଭାବରେ। ବର୍ଷକୁ ଥରେ ହେଲେ ବି ଆମେ ସମସ୍ତେ ୟାକୁ ଏନ୍ଜୟ କରୁଛୁ, ଉପଭୋଗ କରୁଛୁ, ମାଳିମାନଙ୍କୁ ଇନ୍ସପିରେସନ୍ ମିଳୁଛି।
ସେମାନଙ୍କର ଯେଉଁ ଗଛ, ଯେଉଁ ଫୁଲ ଯାହା ସବୁ ଲଗା ହେଉଛି, ଏଇ ପ୍ରଦୂଷଣ ମୁକ୍ତକୁ ରକ୍ଷା କରିବା ପାଇଁ ଆମକୁ ବହୁତ ସହାୟତା କରିବ। ତା ସଙ୍ଗେ ସଙ୍ଗେ ପାରାଦୀପରେ ବି ଆଜିକାଲି ଏ ଯେଉଁ ବାରି ବଗିଚାରେ ଯେଉଁ ପ୍ରକାର ଫଳ ପୁଷ୍ପ ସବୁ କରୁଛନ୍ତି, ଏଭଳି ଫଳ ଚାଷ ହେଉଛି ଯେ କି ନ କହିବା ଭଲ।
5-6 ମାସ ଆଗରୁ ଏ ପ୍ରତିଯୋଗିତାରେ ପାଇଁ ଆମେ ପ୍ରସ୍ତୁତ ରହୁ। ମାଟି ଦେହରେ ଖତ ଦେଉ, ସାର ଦେଉ, ମେଡ଼ିସିନ ଫେଡ଼ିସିନ ଦେଇକରି ଏମିତି ବାଡ଼ି ବଗିଚାରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁ। ଦେହରେ ଚେୟାରମ୍ୟାନ୍ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ, ନିହାତି ସ୍ୱାଗତଯୋଗ୍ୟ। ଆପଣମାନେ ବି ସମସ୍ତେ ବି ଏମିତି ବାରି ବଗିଚାରେ ଗଛ ଫଛ ଲଗାନ୍ତୁ, ଏ ପ୍ରତିଯୋଗିତାରେ ଭାଗ ନିଅନ୍ତୁ।
ସମସ୍ତେ ଫୁଲ ପ୍ରଦର୍ଶନ ନେଇକି ଆସୁଛନ୍ତି, କିଏ ପାଇବ ନ ପାଇବ ସେ କଥା ନାହିଁ। ଆମେ ସମସ୍ତେ ଗୋଟେ ପ୍ରତିଯୋଗିତା କରୁ ରେ କିଏ କିଏ ମୋ ଭାଇ ମୁଁ ପାଏ, ନହେଲେ ମୋ ଭାଇ ପାଉ, ଯିଏ ପାଉ, ଆମର ଗୋଟେ ଖୁସିର ମହଲ। ଦର୍ଶକମାନେ ଆସିବେ, କେମିତି ଆକର୍ଷଣ ହେବ, କେମିତି ଗାର୍ଡ଼େନଟା ପରିଷ୍କାର ହେବ, ସେ ପାଇଁ ବି ଆମେ ଚେଷ୍ଟା କରୁଛୁ।
ଇଏ ପ୍ରଦର୍ଶନୀରେ ହାରଜିତ ଲାଗି ରହିଛି। ତେଣୁ ପ୍ରାୟ ଆମର ସମସ୍ତ ଭାଇମାନେ ଏଥିରେ ଭାଗ ନିଅନ୍ତି। ତେଣୁ ମୋର ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଏହିପରି ଭାବରେ ସହଯୋଗର ମନୋବୃତ୍ତି ରଖି କାମ କଲେ ଆଗକୁ ମଧ୍ୟ ଏହି ଫ୍ଲାୱାର ଶୋର ଉନ୍ନତିରୁ ଉନ୍ନତି ହେବ।
38 ଭେରାଇଟିର ଏଠି ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ ଗୋଲାପ ଅଛି, ଡାଲିଆ ଅଛି, ଆଷ୍ଟର ଅଛି, କ୍ରାଇସେନ୍ଥିମମ୍ ଅଛି, ଇନକା ଭେରାଇଟି ଅଛି, ଆଉ ସ୍ମଲ୍ ଫ୍ରେଞ୍ଚ ମେରିଗୋଲ୍ଡ ଏଇଗୁଡ଼ା ରହିଛି, ଆଉ ଆମର ଗ୍ଲାଡିଓଲସ୍ ରହିଛି। ତାପରେ ଆମର ରହିଛି ଡାୟାନ୍ଥସ୍, ଜିନିଆ, ବିଭିନ୍ନ ଭେରାଇଟିର ଫୁଲ କଟ୍ ଫ୍ଲାୱାର ହିସାବରେ ଏଠି ରଖିଛନ୍ତି।
ଯେଉଁଭଳି ଭାବରେ ଗ୍ଲୋବାଲ୍ ୱାର୍ମିଂ ହେଉଛି ଏବଂ ପଲ୍ୟୁସନ୍ ହେଉଛି, ପ୍ରଦୂଷଣ ମାତ୍ରା ଯେଉଁ ମାତ୍ରାରେ ବଢ଼ି ଚାଲିଛି, ତେଣୁ ଆମର ଏହା ହେଉଛି ଉଦ୍ଦେଶ୍ୟ କ'ଣ ନା ଆମେ ମାଳିମାନେ ଏବଂ ବନ୍ଦର ଯେଉଁ ଅନ୍ତେବାସୀମାନେ, ସେମାନେ ତାଙ୍କର ବଗିଚାରେ ସେମାନେ ଫୁଲ ଫଳ ଲଗାନ୍ତୁ ଏବଂ ସବୁବେଳେ ସବୁ ବନ୍ଦରକୁ ସବୁଜ ସବୁଜ ରଖନ୍ତୁ, ଯାହାଫଳରେ ଆମେ ଏହା ଗୋଟେ ପ୍ରୟାସ ଗୋଟେ ଯିଏକି ପଲ୍ୟୁସନ୍ କିଛି ମାତ୍ରାରେ ଆମେ ତାକୁ ରୋକିପାରିବା। ତେଣୁ ଏହା ହେଉଛି ଆମର ଗୋଟେ ମହାପ୍ରୟାସ।
ଆଖପାଖ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ଫୁଲ ପ୍ରତି ଏକ ଆକର୍ଷଣ ଏବଂ ଭଲ ପାଇବା ସୃଷ୍ଟି କରିବା। ବହୁତ ବନ୍ଦର କର୍ମଚାରୀ ଏବଂ ଅଧିକାରୀଙ୍କ ସହିତ ବନ୍ଦର ବାହାରର ସାଧାରଣ ଲୋକ ମଧ୍ୟ ଏ ଫୁଲ ପ୍ରଦର୍ଶନୀରେ ଭାଗ ନେଉଛନ୍ତି, ଆଗ୍ରହ ରହିଛି।
टू मेक पारादीप पोर्ट एक बहुत सुंदर पोर्ट बनाने के लिए एक प्लान है हमारा। हम इस साल भी 1 लाख प्लांटेशन कर रहे हैं हर साल का जैसा। लास्ट 2.5 years to 3 years में ऑलमोस्ट 3 लाख प्लांटेशन हो चुका है। नेक्स्ट 2 साल में और 2 लाख प्लांटेशन करके हम पारादीप पोर्ट को 1 मिलियन ट्री कवरेज का पोर्ट का एक स्मार्ट पोर्ट, एक ग्रीन पोर्ट, एक मोस्ट अप्रिशिएटेड पोर्ट बनाने के लिए कोशिश कर रहे हैं।
କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଖାଙ୍କ ସହିତ ମୁଁ ଶ୍ୱେତଙ୍କା ରହୁଛି, ଧନ୍ୟବାଦ।